ଘରେ ଏମିତି ଫଟୋ ଲଗାନ୍ତୁ, ଧନର ଅଭାବ ରହିବ ନାହିଁ। ଆଜି ଆଲୋଚନା କରିବା ଘରେ ଏମିତି ଫଟୋ ଲଗାନ୍ତୁ, ଯେଉଁ ଫଟୋ ଆପଣଙ୍କ ଘରେ ସୁଖ ସମୃଦ୍ଧିକୁ ଦ୍ୱିଗୁଣିତ କରିବ। ଘରେ ଏମିତି ଫଟୋକୁ କାଢି ଦିଅନ୍ତୁ, ଯେଉଁ ଫଟୋ ଆପଣଙ୍କ ଘରେ କଳହ ସୃଷ୍ଟି କରେ, ଯେଉଁ ଫଟୋକୁ ଲଗାଇବା ପରେ ଘରେ ନକାରାତ୍ମକ ଶକ୍ତି ସୃଷ୍ଟି କରେ। ଘରେ ଥିବା ଫଟୋ ଉପରେ ଆମର ନଜର ସବୁବେଳେ ପଡେ। ଆମେ ଯଦି ବାସ୍ତୁଶାସ୍ତ୍ର ପୁରାଣ ଅନୁସାରେ ଚାଲିବା, ଘରେ ସୁଖ ସମୃଦ୍ଧି ବଢିଯାଏ। ଯଦି ଆମେ ଶାସ୍ତ୍ର ପୁରାଣକୁ ନ ମାନିବା, ଆମେ ଦୁଃଖ ଭୋଗ କରୁ। ତେଣୁ ଘରେ କୌଣସି ଯୁଦ୍ଧର ଫଟୋକୁ ଲଗାନ୍ତୁ ନାହିଁ, ଯେମିତିକି ବାଳି ସୁଗ୍ରୀବଙ୍କ ଯୁଦ୍ଧ ହେବା, ମହାଭାରତରେ ଯୁଦ୍ଧ ହେବା, ରାମ ରାବଣର ଯୁଦ୍ଧ ସମୟର ଫଟୋ। ଏଭଳି ଭାବରେ ଆପଣ ଘରେ ଫଟୋ ଲଗାଇଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ, ତାହା ମଧ୍ୟ ମନ ଉପରେ ପ୍ରଭାବ ପକାଇଥାଏ। ରାମାୟଣ ମହାଭାରତ ଫଟୋ ଆପଣଙ୍କୁ ଯୁଦ୍ଧର ସଂକେତ ଦେଇଥାଏ, ସେଥିପାଇଁ ଆପଣ ସେହି ଫଟୋକୁ ଲଗାନ୍ତୁ ନାହିଁ। ଆପଣ ଯଦି ଘରେ ଅଭିଷେକ ଫଟୋ ଲଗାଉଛନ୍ତି, ଏହା ଘରେ ଅନେକ ସୁଖ ସମୃଦ୍ଧି ଆଣି ଦେଇଥାଏ। ତା ସହିତ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇଲେ ଘରେ ସୁଖ ସମୃଦ୍ଧି ବୃଦ୍ଧି ଘଟିଥାଏ। ହେଲେ ପଞ୍ଚମୁଖୀ ହନୁମାନ ଠିଆ ହୋଇଥିବା ଫଟୋ ନୁହେଁ, ବସିଥିବା ଫଟୋ ଲଗାଇବେ। ଯଦି ସାତୋଟି ଘୋଡ଼ା ଜଳରେ ଦୌଡୁଥିବାର ଫଟୋ ଘରେ ଲଗାଇବେ, ଆପଣଙ୍କର ଅର୍ଥନୀତି ଘୋଡ଼ା ପରି ଦୌଡ଼ିବ। ଯଦି ଘରେ ଭଗବାନ କୃଷ୍ଣଙ୍କର ବଂଶୀଧାରା ଫଟୋ ଲଗାଇବେ, ବହୁତ ଶୁଭ ହୋଇଥାଏ। ଘରେ ବାଘ, ସର୍ପ, ଶିଆଳ, ଘୁଷୁରୀ ଫଟୋ ଲଗାଇବେ ନାହିଁ। ଏହି ଫଟୋ ଲଗାଇବା ଦ୍ୱାରା ରୋଜଗାରରେ ବାଧା ସୃଷ୍ଟି ହୁଏ। ଯଦି ଲଭ୍ ବାର୍ଡର ଫଟୋ ଘରେ ଲଗାଇବେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ହେଉଥିଲେ ତାହା କଟିଯାଏ। ପୁଳେ ରାଜହଂସ ଜଳରେ ପହଁରୁଥିବା ଫଟୋ ଲଗାଇଲେ ଆପଣଙ୍କର ଅର୍ଥ ଦ୍ୱିଗୁଣିତ ହୋଇଥାଏ।